ନିଧାଘ ଗ୍ରୀଷ୍ମ ପ୍ରବାହରେ ପଲିଥିନ୍ ତଳେ ବିତୁଛି ବୃଦ୍ଧ ଦମ୍ପତିଙ୍କ ପରିବାର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ। ଏ ହେଉଛି ସାହାରପଡ଼ା ବ୍ଲକ ମଲାରପଦା ପଞ୍ଚାୟତ ବାଲିପଶି ଗ୍ରାମର 2 ନମ୍ବର ୱାର୍ଡର ରବୀନ୍ଦ୍ର ବେହେରା ଏବଂ ତାଙ୍କ ପତ୍ନୀ ରୁକ୍ମଣୀ ବେହେରାଙ୍କ ପରିବାର। ଗରିବ ଦାରିଦ୍ର୍ୟ କୋଷାଘାତର ଜର୍ଜରିତ ଏ ଦୃଶ୍ୟ। ଘର ଖଣ୍ଡିଏ ନଥିବାରୁ 2 ବର୍ଷ ହେବ ପଲିଥିନ୍ ମାରି ରହୁଛନ୍ତି ଏହି ବୃଦ୍ଧ ଦମ୍ପତି। ସରକାରଙ୍କ ଯୋଜନା କହିଲେ କେବଳ ଖାଦ୍ୟ ସୁରକ୍ଷା ଆଇନରେ 20 କେଜି ଚାଉଳ ଛଡ଼ା ଆଉ କିଛି ନାହିଁ। ବାରମ୍ବାର ଘର ଖଣ୍ଡେ ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଧାଇଁ ଧାଇଁ ଅଣାୟତ ହେଲେଣି ପତ୍ନୀ ରୁକ୍ମଣୀ। ହେଲେ ବ୍ଲକ ପ୍ରଶାସନର ଦୃଷ୍ଟି ଏ ବୃଦ୍ଧ ଦମ୍ପତିଙ୍କ ଉପରେ ପଡୁନାହିଁ। ବୟସର ଅପରାହ୍ନରେ ଦମ୍ପତିଙ୍କୁ ବାର୍ଦ୍ଧକ୍ୟ ଛୁଇଁଥିଲେ ମଧ୍ୟ ସରକାରଙ୍କର ବାର୍ଦ୍ଧକ୍ୟ ଭତ୍ତା ଏପର୍ଯ୍ୟନ୍ତ ଏମାନଙ୍କ ପାଖରେ ଅପହଞ୍ଚ। ଏଥିସହିତ ସ୍ୱାମୀଙ୍କର ଗୋଡ଼ ହାତ ଚଳୁନଥିବାରୁ ସମସ୍ତ କାର୍ଯ୍ୟ ସେହି ବିଛଣାରେ ହିଁ ସମ୍ପନ୍ନ ହେଉଛି। ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବହୁ ଯୋଜନା କରିଥିଲେ ମଧ୍ୟ ବ୍ଲକ ପ୍ରଶାସନର ବଡ଼ ବଡ଼ ବାବୁଙ୍କର ଖାମଖିଆଲି ମନୋଭାବ ଯୋଗୁଁ ଏ ଦମ୍ପତିଙ୍କ ପାଖରେ ପହଞ୍ଚି ପାରେନି ସରକାରୀ ଯୋଜନା। ଏ ଘଟଣା ସମ୍ପର୍କରେ ଅବଗତ କରାଇବାକୁ ଆମ ପ୍ରତିନିଧି ସାହାରପଡ଼ା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ମତାମତ ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଛୁଟିରେ ରହିଥିବା ଜଣାପଡ଼ିଥିଲା। ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ କୁସୁମଲତା ସାହୁଙ୍କୁ ଯୋଗାଯୋଗ କରିବାରୁ ସେ କ୍ୟାମେରା ଆଗରେ କିଛି କହିବାକୁ କୁଣ୍ଠାବୋଧ କରିଥିଲେ। ବୃଦ୍ଧ ଦମ୍ପତିଙ୍କର ନୂତନ ଗୃହ ପାଇଁ ସମସ୍ତ କାର୍ଯ୍ୟ ଚାଲିଥିବା ଫୋନ ଯୋଗେ ସେ ସୂଚନା ଦେଇଥିଲେ। ହେଲେ ସାଧାରଣରେ ପ୍ରଶ୍ନ ଉଠୁଛି, ଏତେ ଆଗରୁ ବ୍ଲକ ପ୍ରଶାସନ କାହିଁକି ଚୁପ୍ ବସିଥିଲା? ଆଶା କରୁଛୁ ଏ ଦୃଶ୍ୟ ମେଟ୍ରୋ ଟିଭିରେ ପ୍ରସାରିତ ହେବା ପରେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ତତ୍ପରତା ଦେଖାଇବ ଏହି ବୃଦ୍ଧ ଦମ୍ପତିଙ୍କ ଉପରେ।
ଆମର ଗୋଡ଼ ହାତ ଭାଙ୍ଗିଗଲା, ପଡ଼ିଗଲା। ଆଉ ମୁଁ ଆଉ ଚାଲିପାରିଲି ନାହିଁ। ଆଉ ଜଏଣ୍ଟ ପଡ଼ିଛି ସେଇଠି। ମୋର ସ୍ତ୍ରୀ ଅଛି, ସିଏ ସେବା କରୁଛି। ଆମେ ପୈତିନି ମାରିକି ରହିଛୁ। ଏ ପୈତିନି ମାରିକି ସେ ଏଠୁ ଖଣ୍ଡ ମାଂସ, ସେଠୁ ଖଣ୍ଡ ମାଂସ ଆଣିକି ସେ ପୁଅ ସାଙ୍ଗରେ ଆସିଲା, ଏ ପୈତିନି ମାରିଦେଲା ଦେଖିକି ଆମେ ଏଇଠି ରହିଛୁ। ଜାଗା ଅଛି, ଘର ବନେଇବା ଜାଗା ଅଛି, ଆମ ନିଜ ଜାଗା। ଆଉ ଆମେ ସରପଞ୍ଚକୁ ଯେତେ କହିନୁ, ସେ ନାଇଁ ବୋଇଲା, ଘର ତମକୁ ମିଳିବ ନାହିଁ ବୋଇଲା।
ଅସୁବିଧା ହେଇକିରି ରହିଛୁ ଭଙ୍ଗା ଘରେ, ଆଉ କିସ କରିମୁ? ପଲିଥିନ୍ ହେଇକିରି ଆଉ। ଆଉ କିସ କରିମୁ? ତାକୁ ଟେକା ଟୁକି କରୁଛେ, ସବୁ ଗୋମୂତ୍ର ନିକଉଛେ, ସବୁ କରୁଛେ। ଆଉ ଗଧେଇ ପାରତେନି କିଛି ନାହିଁ, ଏକଲା ଟେକି ନେଇକିରି ଆଉ ସେମିତି ପଡ଼ିଛି। ଆଉ କିସ କରିବି? ଉଦା କନାରେ ମୁଁ ପୁଞ୍ଛିକିଛେ ଧୋଇକିରି।
ରବୀନ୍ଦ୍ର ବେହେରା ବୋଲିକି ଜଣେ ଆମର ଗରିବ ଲୋକ ଅଛନ୍ତି। ତାଙ୍କର 2-3 ବର୍ଷ ହେଲାଣି ଘରେ ପଡି ରହିଛନ୍ତି, ତାଙ୍କ ଘର ନାହିଁ। ସେ ନିଃସହାୟରେ ପଡି ରହିଛନ୍ତି, ଚାଲି ପାରୁନାହାନ୍ତି, ବସି ପାରୁନାହାନ୍ତି, ଘର ଭିତରେ ଝାଡା ପରିସ୍ରା କରୁଛନ୍ତି। ତାଙ୍କ ସ୍ତ୍ରୀ ସେବା କରୁଛନ୍ତି, ପଲିଥିନ୍ କୁଡିଆ କରୁଛନ୍ତି, ସବୁଦିନ ସେଇ ଘରେ ରହୁଛନ୍ତି। ଖରା, ବର୍ଷା, ଶୀତ ସବୁଥିରେ ରହିଛନ୍ତି। ଆମେ କହୁଛୁ ସରକାର କିଛି ଅନୁଦାନ ଦିଅନ୍ତୁ।
ହଁ, କଣ ତାଙ୍କୁ କଣ ଦେବେ?
ଘର ନହେଲେ ଭତ୍ତା ଫତ୍ତା କରିଦିଅନ୍ତୁ ତାକୁ।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।